ଏହି ଭିଡ଼ିଓରେ OTET paper 2 English grammar unit 3 assessment of learning English ଲାଙ୍ଗୁଏଜେସ୍ର top 10ଟି question ପଢ଼ିବା ସହିତ 4, 5 ମଧ୍ୟ ଡିସ୍କସନ୍ କରିବା। ତ ୟୁନିଟ୍ 3ର first question, the word reading implies. ତ ଏଠି କହିଛି କି ପଠନ ଶବ୍ଦ କ'ଣ ସୂଚିତ କରେ? ଏହାର ଆନ୍ସର୍ ହେଉଛି ରିଡ଼ିଂ ୱିଥ୍ the କମ୍ପ୍ରେନ୍ସନ୍। ମାନେ ପଠନ ଶବ୍ଦ ହେଉଛି ରିଡ଼ିଂର ଧାରଣା ବା ରିଡ଼ିଂ ଅନ୍ତର୍ଭୁକ୍ତ ଧାରଣାକୁ ସୂଚିତ କରେ। ନେକ୍ସଟ 2 number question, the new word occurring in a lesson are taught to the pupil at the practice stage of. ଏଠି କହିଛି କି ପାଠରେ ଆସୁଥିବା ନୂଆ ଶବ୍ଦ ଗୁଡ଼ିକୁ ଯେଉଁ ଅଭ୍ୟାସ ପର୍ଯ୍ୟାୟରେ ପିଲାମାନଙ୍କୁ ଶିଖାଯାଏ, ୟାକୁ କ'ଣ କୁହନ୍ତି? ତ ବୁଝିହେଲା? ମାନେ ପାଠରେ ଯେଉଁ ନୂଆ ଶବ୍ଦ ଆସେ, ତାକୁ ଅଭ୍ୟାସ ପର୍ଯ୍ୟାୟରେ ଛୁଆମାନଙ୍କୁ ଯେଉଁ ଶିଖାଯାଏ, ତାକୁ କ'ଣ କୁହନ୍ତି? ଏହାର ଆନ୍ସର୍ ହେବ ଟିଚିଂ ଷ୍ଟ୍ରକ୍ଚର। ଯେଉଁ ପ୍ରୋସେସ୍ରେ ବା ପ୍ରାକ୍ଟିସ୍ ଆକାରରେ ଶିଖାଯାଏ ପିଲାମାନଙ୍କୁ ନୂଆ ପାଠ ଗୁଡ଼ିକ, ତାକୁ କୁହନ୍ତି ଟିଚିଂ ଷ୍ଟ୍ରକ୍ଚର୍ସ। ହେଲା, ଟିଚିଂ ଷ୍ଟ୍ରକ୍ଚର୍ସ। ତାପରେ ନେକ୍ସଟ 3 number question, as far as possible the material for extensive reading should not contain any new word. ତ ଏଠି କହିଛି କି ମାନେ ଯେତେ ଦୂର ସମ୍ଭବ ବ୍ୟାପକ ପଠନର କୌଣସି ନୂତନ ଶବ୍ଦ ରହିବା ଉଚିତ ନୁହଁ। ମାନେ ପିଲାମାନେ ଯେଉଁ ପଢ଼ୁଛନ୍ତି, ତ ବ୍ୟାପକ ପଠନ ସାମଗ୍ରୀରେ କୌଣସି ନୂଆ ଶବ୍ଦ ରହିବା ଉଚିତ ନୁହଁ। କ'ଣ ପାଇଁ? ଏହାର ଆନ୍ସର୍ ହେଉଛି with which the pupil is familiar, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପରିଚିତ ଅଛନ୍ତି। ତ ଏହାର ଆନ୍ସର୍ ହେଉଛି with which the pupil is familiar, କାହିଁକିନା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ପରିଚିତ ଥାନ୍ତି। ନେକ୍ସଟ 4 number question, in respect of grammatical structure the difficulty of understanding them is faced by pupil. ଏଠି କହିଲା କି ଯେଉଁ ବ୍ୟାକରଣ ଗଠନ ସମ୍ପର୍କର କେଉଁ ଗୁଡ଼ିକ ଛାତ୍ରଛାତ୍ରୀମାନେ ବୁଝିବାରେ ଅସୁବିଧା ହୁଏ। ଯେଉଁ ଗ୍ରାମାଟିକାଲ ଅଛି, ତ ସେ ଗ୍ରାମାରରେ ଗଠନ, ଯେଉଁ ଗ୍ରାମାଟିକାଲ ଯେଉଁ ପ୍ରୋସେସ୍ ଅଛି, ତ ସେଥିରେ ଛାତ୍ରଛାତ୍ରୀମାନେ ମାନେ କେଉଁ ଗୁଡ଼ିକ ବୁଝିବାରେ ଅସୁବିଧା ହୁଅନ୍ତି, ତାଙ୍କୁ କ'ଣ ବୁଝିବାରେ ଅସୁବିଧା ପଡ଼େ ଛାତ୍ରଛାତ୍ରୀମାନଙ୍କୁ? ତ ଏହାର ଆନ୍ସର୍ କ'ଣ ହେବ? ଦେଖ, who don't have readers or text book written in accordance with the graded structure. ହେଲା, ମାନେ ଗ୍ରେଡେଡ଼ ଅନୁସାରେ ପାଠକ କିମ୍ବା ପାଠ୍ୟପୁସ୍ତକ ଲେଖାଯାଏ ନାହିଁ, ତ ସେଥିପାଇଁ ପିଲାମାନଙ୍କୁ ବୁଝିବାରେ କଷ୍ଟ ହୁଏ। ନେକ୍ସଟ 5 number question, the third thing is in reading comprehension is the. କହିଲା କି ଯେଉଁ ପଢ଼ିବା, ମାନେ ପଢ଼ିବା ବା ରିଡ଼ିଂରେ ବୁଝିବାରେ ତୃତୀୟ ଜିନିଷଟି କ'ଣ? The word thing is reading comprehension is the dash. ତ ପାଠ ବୁଝିବାର ତୃତୀୟ ଜିନିଷଟି ହେଉଛି, ଦେଖ, ହେଉଛି ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଭୋକାବୁଲାରୀ। ତ ଗୋଟେ ପିଲା ଯେତେବେଳେ ମାନେ କୌଣସି କଥା ବୁଝିବ, ତ ତାର ଅଣ୍ଡରଷ୍ଟାଣ୍ଡିଂ ଭୋକାବୁଲାରୀଟା ଷ୍ଟ୍ରଙ୍ଗ ଥିବା ଦରକାର। ନେକ୍ସଟ 6 number question, in matters of reading comprehension the social background and other reference. ଏଠି କହିଛି କି ଯେଉଁ ପଠନ ବୁଝିବା କ୍ଷେତ୍ରରେ ସାମାଜିକ ପୃଷ୍ଠଭୂମି କ'ଣ ରହିବା ଉଚିତ? ଏହାର ଆନ୍ସର୍ ହେବ should be clear to them. Next 7 number, intensive reading means. ତ 7 ନମ୍ବର କହିଛି ଇଣ୍ଟେନ୍ସିଭ୍ ରିଡ଼ିଂ ମିନ୍ସ। ଇଣ୍ଟେନ୍ସିଭ୍ ମାନେ କ'ଣ? ମାନେ ପାଠର ଯେଉଁ ଗଭୀରତା ଅଛି, ତ ସେଇ ଇଣ୍ଟେନ୍ସିଭ୍ ରିଡ଼ିଂ ମିନ୍ସ। ଏହାର ଆନ୍ସର୍ ହେଉଛି 7 ନମ୍ବର ଏ ହେଉଛି a detailed study of the text book. ମାନେ ପାଠ୍ୟପୁସ୍ତକକୁ ପୁରା ବିସ୍ତୃତ ଭାବେ ବୁଝିବାକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିବା। ବୁଝିହେଲା? ମାନେ ଇଣ୍ଟେନ୍ସିଭ୍ ବା ପାଠର ଗଭୀରତା କ'ଣ କହିଛି, ତାର ଆନ୍ସର୍ ହେଉଛି, ଦେଖ, ଏ ରିଡ଼ିଂ, ଦେଖ, a detail study of the text book, ମାନେ ପାଠ୍ୟପୁସ୍ତକକୁ ଆମେ ବିସ୍ତୃତ ଭାବେ ବୁଝିବାକୁ କୁହନ୍ତି ଇଣ୍ଟେନ୍ସିଭ୍ ରିଡ଼ିଂ। ନେକ୍ସଟ 8 number question, the chief purpose of intensive reading is to concentrate. ତ ଏଠି କହିଛି କି ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂର ଯେଉଁ ଚିଫ୍ ପର୍ପୋଜ୍ ଅଛି, ତ ସେ କାହା ଉପରେ ଅଧିକ କନସେନ୍ଟ୍ରେଟ୍ କରିଥାଏ? ତ ଇଣ୍ଟେନ୍ସିଭ୍ ରିଡ଼ିଂଟା କାହା ଉପରେ ଅଧିକ କନସେନ୍ଟ୍ରେଟ୍ କରିଥାଏ? ଏହାର ଆନ୍ସର୍ ହେଉଛି option number D, a study of the language. ମାନେ ଭାଷାର ଏକ ଅଧ୍ୟୟନ ଉପରେ ସେ ଅଧିକ କନସେନ୍ଟ୍ରେଟ୍ କରିଥାଏ। ବୁଝିହେଲା? Next 9 number question, the chief purpose of intensive reading is to concentrate on. ତ ଏଠି କହିଲା କି ଦ ଚିଫ୍ ପର୍ପୋଜ୍ ଅଛି ବା ବ୍ୟାପକ ପଠନର ଯେଉଁ ମୁଖ୍ୟ, ସେ କାହା ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରେ? ମାନେ ଇଣ୍ଟେନ୍ସିଭ୍ ରିଡ଼ିଂଟା କାହା ଉପରେ ଅଧିକ କନସେନ୍ଟ୍ରେଟ୍ ବା ଧ୍ୟାନ କେନ୍ଦ୍ରିତ କାହା ଉପରେ କରେ? ବୁଝିହେଲା? ଇଣ୍ଟେନ୍ସିଭ୍ ରିଡ଼ିଂ ସବୁଠୁ ବେଶୀ କାହା ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରେ? ଏହାର ଆନ୍ସର୍ ହେଉଛି ସବଜେକ୍ଟ ମ୍ୟାଟର୍। ହେଲା, ସବଜେକ୍ଟ ମ୍ୟାଟର୍ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରେ।
ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ବା ଆଜିର last question, extensive reading aims at. ତ କହିଲା କି ମାନେ ଏକ୍ସଟେନ୍ସିଭ୍ ରିଡ଼ିଂର ଏମ୍ କ'ଣ ବା ବ୍ୟାପକ ପଠନର ଲକ୍ଷଣ କ'ଣ? ତ ଏହାର ଆନ୍ସର୍ ହେଉଛି training in reading for information. ବୁଝିଲା? ଅପସନ୍ ନମ୍ବର ସି ହେଉଛି ଏହାର answer, training in reading for information. ଏହା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ ଆମର ଅଛି, ଦେଖ, ଏବେ ଆମେ ଆମର ପେଡ଼ାଗୋଗି ସେସନ୍ କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି ଆମର କଣ୍ଟେଣ୍ଟ ସେସନ୍, ମାନେ ୟୁନିଟ୍ 3 ପର୍ଯ୍ୟନ୍ତ ଥିଲା ଆମର ପେଡ଼ାଗୋଗି ସେସନ୍। ନେକ୍ସଟ ଆମର ୟୁନିଟ୍ 4ଟା ହେଉଛି କଣ୍ଟେଣ୍ଟ ସେସନ୍। ଆଉ କଣ୍ଟେଣ୍ଟ ସେସନ୍ରେ ୟୁନିଟ୍ 4ଟା କେବଳ ଆମର, ଦେଖ ଗୋଟେ ମିନିଟ୍, କଣ୍ଟେଣ୍ଟ ସେସନ୍ରେ କେବଳ ଆମର ଦୁଇଟି ପେସେଜ୍ ଆସିବ, ଗୋଟେ ହେଲା ପ୍ରୋଜ୍ରେ ଆଉ ଗୋଟେ ହେଲା ପୋଏଟ୍ରିରେ। ତ ଦୁଇଟା ପେସେଜ୍ ଆସିବେ, ସେଥିପାଇଁ ମୁଁ ୟୁନିଟ୍ 4ଟା ସ୍କିପ୍ କରିଦେଉଛି। ଏହା ଥିଲା ୟୁନିଟ୍ 4। ନେକ୍ସଟ ହେଉଛି ୟୁନିଟ୍ 5। ସେହିପରି ୟୁନିଟ୍ 5ର ଲାଙ୍ଗୁଏଜ୍ ଆଇଟମ୍ ଅଛି, ଯେଉଁଥିରେ କି କିଛିଟା ମାନେ ଏ ଥିଲା ଏ ଯେଉଁ କଣ୍ଟେଣ୍ଟ ସେସନ୍ ବା ପେଡ଼ାଗୋଗି ସେସନ୍, ଆମର ପେଡ଼ାଗୋଗି ଉପରେ କ୍ୱେଶ୍ଚନ୍ ଆସୁଥିଲା। ସେପରି କଣ୍ଟେଣ୍ଟ ସେସନ୍ରେ ଆମର ଦୁଇଟି ପେସେଜ୍ ଆସିବ 10 ମାର୍କର, ଗୋଟେ ପ୍ରୋଜ୍ ଆଉ ଗୋଟେ ପୋଏଟ୍ରି। ଆଉ ୟୁନିଟ୍ 5 ହେଉଛି ଲାଙ୍ଗୁଏଜ୍ ଆଇଟମ୍, ଯେଉଁଥିରେ କି ଆମର ଇଂଲିଶର ଓନ୍ଲି ଗ୍ରାମାର ଆସିବ। ତ ଏହା ଥିଲା ୟୁନିଟ୍ 1 ଠାରୁ 5 ପର୍ଯ୍ୟନ୍ତ ଆମ OTET English grammar paper 2। ତ ଯଦି କାହାର କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.